8 ବର୍ଷ ତଳୁ ମିଳିଲାଣି କିସ୍ରେ ଘୋର ଅବ୍ୟବସ୍ଥାର ରିପୋର୍ଟ। ହେଲେ କାହିଁକି ହୋଇନି ସିଡବ୍ଲୁସି ସୁପାରିଶର ଅନୁପାଳନ, ଯାହାକୁ ନେଇ ଏନ୍ଏଚ୍ଆର୍ସିଙ୍କ ଘୋର ଉଦ୍ବେଗ। କିସ୍ରେ ଛାତ୍ରଛାତ୍ରୀଙ୍କ ରହଣି ଅତି ନିମ୍ନମାନର, ଆଦିବାସୀ ପିଲା ରହୁଥିବା କୋଠରୀଗୁଡ଼ିକରେ ଅତ୍ୟଧିକ ଭିଡ଼ ଓ ଆବଶ୍ୟକ ପରିମାଣର ଟଏଲେଟ୍ର ଅଭାବ, ଅପରିଷ୍କାର ପରିବେଶ ସାଙ୍ଗକୁ ମୌଳିକ ସୁବିଧା ବି ମିଳୁନଥିବା ନେଇ ଦୀର୍ଘ 8 ବର୍ଷ ତଳୁ ଅର୍ଥାତ୍ 2017 ଜୁଲାଇ 6ରେ ଜିଲ୍ଲା ଶିଶୁ ବିକାଶ କଲ୍ୟାଣ କମିଟି ବା ସିଡବ୍ଲୁସି ରିପୋର୍ଟ ଓ ସୁପାରିଶ କରିଥିଲେ। ହେଲେ ତାର କାହିଁକି ହୋଇନି ଅନୁପାଳନ, ସେ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ସ୍ପଷ୍ଟୀକରଣ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ସେହିଭଳି ପିଲାଙ୍କ ସୁରକ୍ଷା, ଛାତ୍ରଛାତ୍ରୀଙ୍କ ପ୍ରତି ଧର୍ମ, ଜାତୀୟତା ଓ ଲିଙ୍ଗ ବର୍ଣ୍ଣ ଆଦି ପାତର ଅନ୍ତର ରୋକିବା ସମ୍ପର୍କରେ କିସ୍ର ୟୁଜିସି ଗାଇଡଲାଇନ୍ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବି ରିପୋର୍ଟ ଦେବାକୁ ୟୁଜିସି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ।
एक 2017 का मामला भी हमारे संज्ञान में था, Kalinga Institute of Social Studies का। उसमें भी हमने संबंधित जिले के कलेक्टर से ये जानकारी मांगी है कि 8 साल से उन्होंने इस पर कार्रवाई क्यों नहीं की, क्यों ना उनके विरुद्ध कार्रवाई की जाए।
ଏପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଏନ୍ଏଚ୍ଆର୍ସିଙ୍କ ପାଖରୁ ନିର୍ଦ୍ଦେଶନାମା ଆସିଥିବା କଥା ସେ ଗଣମାଧ୍ୟମରୁ ଜାଣିବାକୁ ପାଇଛନ୍ତି। ସେଠୁ ଯାହା ବି ନିର୍ଦ୍ଦେଶନାମା ଆସିବ ତାକୁ ପାଳନ କରାଯିବ। ତେବେ ଯେଉଁ ଏନ୍ଜିଓମାନେ ଆଦିବାସୀ ଓ ଆବାସିକ ହଷ୍ଟେଲ ଚଳାଇଛନ୍ତି, ସେଠି ପିଲାଙ୍କ ଆନୁଷଙ୍ଗିକ ସୁବିଧା ସୁଯୋଗର ଯାଞ୍ଚ ପାଇଁ ଜିଲ୍ଲା ପ୍ରଶାସନର ଏକ ମନିଟରିଂ ଇନ୍ସପେକ୍ସନ କମିଟି ରହିଛି। ସେମାନଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଯାଇ ଉକ୍ତ ହଷ୍ଟେଲଗୁଡ଼ିକୁ ଅନୁଦାନ ପାଇଁ ପ୍ରସ୍ତାବ ଯାଇଥାଏ। କିନ୍ତୁ ଏବର୍ଷ ଏଯାଏଁ କୌଣସି ଛାତ୍ରାବାସର ରିନ୍ୟୁ କରାଯାଇ ନାହିଁ। ଜିଲ୍ଲା ପ୍ରଶାସନର ଇନ୍ସପେକ୍ସନ ଟିମ୍ ନିଜେ ଗ୍ରାଉଣ୍ଡକୁ ଯାଇ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ପାଳନ ହେଉଥିବା ଅନୁଭବ କରିବା ସହ ସିଡବ୍ଲ୍ୟୁସିର ଆନୁଷଙ୍ଗିକ ସ୍ଥିତିର ପର୍ଯ୍ୟବେକ୍ଷଣ ରିପୋର୍ଟକୁ ବିଚାରକୁ ନିଆଯାଇ ନବୀକରଣ ପାଇଁ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେଣେ ଗଣଶିକ୍ଷା ମନ୍ତ୍ରୀ ବି କହିଲେଣି, କିସ୍କୁ ନେଇ ଏନ୍ଏଚ୍ଆର୍ସି ଯାହା ରିପୋର୍ଟ ଦେଇଛନ୍ତି ସରକାର ତାର ଅନୁଧ୍ୟାନ କରିବେ ଓ ଯେକୌଣସି ପଦକ୍ଷେପ ନେବାକୁ ଦରକାର ହୁଏ ତାହା ଗ୍ରହଣ କରିବେ।
ନିଶ୍ଚୟ ଏସବୁ ବିଷୟକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ସମୟରେ ଯାହା ତା ପାଇଁ କାର୍ଯ୍ୟାନୁଷ୍ଠାନ ହେଉ କି ପଦକ୍ଷେପ କ'ଣ ନେବା କଥା ଆମେ ନିଶ୍ଚୟ ନେବୁ। ଯାହା ରିପୋର୍ଟ ଆସୁଛି ଆମେ ତାକୁ ଅନୁଧ୍ୟାନ କରିବୁ ଆଉ ପରବର୍ତ୍ତୀ ସମୟରେ ଯେମିତି ଏସବୁ ଘଟଣା ନ ଘଟିବ ସେଥିପ୍ରତି ବି ଆମେ ବିଭାଗ ସତର୍କ ରହିବ।
ଯାହା ବି ଏନ୍ଏଚ୍ଆର୍ସିର ଡାଇରେକ୍ସନ୍ସ ଥିବ ଆଉ ଆମର ଯେ ବିଭିନ୍ନ ଆକ୍ଟର କମ୍ପ୍ଲାଏନ୍ସ ଅଛି ନା ନାହିଁ, ଯେଉଁ ଏନ୍ଜିଓଜ ମାନେ, ଇନଷ୍ଟିଟ୍ୟୁସନ୍ସ ମାନେ ଟ୍ରାଇବାଲ ହଷ୍ଟେଲ୍ସ କିମ୍ବା ରେସିଡେନ୍ସିଆଲ ହଷ୍ଟେଲ ଚଲାଉଛନ୍ତି ପିଲାମାନଙ୍କ ପାଇଁ, ଡେଫିନେଟଲି ଯେଉଁ ସିଡବ୍ଲ୍ୟୁସିର କ'ଣ ଅବଜରଭେସନ ରହିଛି, ଯଦି ସେଟା କାର୍ଯ୍ୟକାରୀ କରିବା ଆଉ କରିବା ବାଧ୍ୟ, ତାହେଲେ ଡେଫିନେଟଲି ତାକୁ କରାଯିବ।
2017ରୁ 2025, ଦୀର୍ଘ 8 ବର୍ଷ ପରେ ମଧ୍ୟ କିସ୍ରେ ସିଡବ୍ଲ୍ୟୁସିର ସୁପାରିଶ ପାଳନ ନ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ସିଡବ୍ଲ୍ୟୁସି ସଦସ୍ୟ ବେଣୁଧର ସେନାପତି। ବେଣୁଧର ସ୍ପଷ୍ଟ ଭାବେ କହିଛନ୍ତି, 2017 ମସିହାରେ ସେମାନେ କିସ୍କୁ ଅନୁଧ୍ୟାନ ପାଇଁ ଯିବାବେଳେ ସେଠିକାର ପିଲାମାନେ କିଭଳି ଆବଶ୍ୟକ ପରିମାଣର ଟଏଲେଟ୍ ଓ ଖାଦ୍ୟ ସହ ଉତ୍ତମ ରହଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ, ସେ ରିପୋର୍ଟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିଲେ। ତା ସହ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମୁତାବକ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ କିସ୍ ପଞ୍ଜୀକୃତ ହୋଇନଥିବା ଦର୍ଶାଇଥିଲେ। ହେଲେ ଏତେ ବର୍ଷ ପରେ ବି ସେଥିରେ ସୁଧାର ନ ଆସିବା ନେଇ ଏନ୍ଏଚ୍ଆର୍ସି ଟିମ୍ ଅନୁଭବ କରିବା ଦୁଃଖଦାୟକ। ତେଣୁ ସରକାର ତୁରନ୍ତ କିସ୍କୁ ଜେଜେ ଆକ୍ଟରେ ପଞ୍ଜୀକରଣ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
ସଜେଷ୍ଟ କରିଥିଲୁ ଯେ ପ୍ରଥମେ କିସ୍କୁ, ଯେହେତୁ ସେଠି କିଛି ସିଏନ୍ସିପି ପିଲା ରହୁଛନ୍ତି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ହେବା, ତାଙ୍କର ପଞ୍ଜୀକୃତ ହେବାର ଆବଶ୍ୟକତା ଅଛି। କଲେକ୍ଟରଙ୍କୁ ମଧ୍ୟ ରେକମେଣ୍ଡେସନ କରିଥିଲୁ ସେତେବେଳେ ଯେ ଗୋଟେ ଜଏଣ୍ଟ ଇନକ୍ୱାରି କମିଟି ହେଇ, ଯେହେତୁ ଆମର ଗୋଟେ କ୍ୱିକ୍ ଇନକ୍ୱାରି ହେଲା, ଅନ୍ୟ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ରଖିକି ସେଟା କରାଯାଉ, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇପାରୁନି।
ତେବେ ପୁରା ପ୍ରସଙ୍ଗରେ କିସ୍ କର୍ତ୍ତୃପକ୍ଷଙ୍କ ମତାମତ ଜାଣିବାକୁ ଯୋଗାଯୋଗ କରାଯାଇଥିଲେ ବି ତାହା ମିଳିପାରି ନାହିଁ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଟିଭି।